ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍। କାରଣ ଆମର ଏଇ କଟକ ଲାଇନ୍ରେ ମୁଁ ଅଛି। ଆମ ଏଇ ଚାରିଛକରୁ ଯିବା ବାଟରେ କଟକ ଲାଇନ୍। କାରଣ ଆଜି ଗୋଟେ ଦୁଃଖଦୀୟ ଘଟଣା, କାରଣ ପ୍ରଭାତୀ ମ୍ୟାଡ଼ାମ୍, ଆମର ଯେଉଁ ଡେପୁଟି ସିଏମ୍ ଅଛନ୍ତି, ତାଙ୍କ ବୋଉ ଚାଲି ଯାଇଥିଲେ। କିନ୍ତୁ ଆଜି ତାଙ୍କର 11, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସୁଛନ୍ତି। ସେଥିପାଇଁ ଆଜିକି 2 ଦିନ ହେଲା ରୋଡ଼ ଖାଲି ସଫାସଫି ଚାଲିଛି, କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମର ମୋହନ ମାଝୀ ଆସୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ କଟକ ଲାଇନ୍ରେ ଅଛି। ମୁଁ ଧୀରେ ଧୀରେ ଯାଉଛି, କାରଣ ଚାରିଛକ ପାଖାପାଖି ହେଇଯିବ ଏବେ ବର୍ତ୍ତମାନ। ଭାଇ, ରାସ୍ତାକୁ ଦେଖାଅ। ରାସ୍ତା ଦେଖନ୍ତୁ, ଖାଲ ଢିପ ଖାଲି। କାରଣ ଇଏ କଟକ ଲାଇନ୍ରେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ଆଜିକି ତାଙ୍କ ବୋଉ ମରିବା, ଆମ ଡେପୁଟି ସିଏମ୍ଙ୍କ ବୋଉ ମରିବା ଆଜିକି 11 ଦିନ ହେଇଗଲା। କାରଣ ଆଜି ତାଙ୍କର 11, ତାଙ୍କର ଆଜି ଯେଉଁ ଖାଇବା ପିଇବା ବିଭିନ୍ନ ଆରେଞ୍ଜମେଣ୍ଟ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମର ଆସୁଛନ୍ତି। ଗୋଟେ କଥା କହିବି, ଦେଖନ୍ତୁ ଆଗେ ସାମ୍ନାରେ ଦେଖନ୍ତୁ, ଚାରିଛକରୁ ଜଷ୍ଟ କିଛି ବାଟରେ ଏଇ ଗାଡ଼। କିନ୍ତୁ ମନ୍ତ୍ରୀ ଆସିବେ ବୋଲି, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ରାସ୍ତା ପୁରା ଚକାଚକ ହେଲା। କିନ୍ତୁ ଗୋଟେ କଥା ମୁଁ ଟିକେ ଆଗକୁ ଟିକେ ଦେଖେଇବି। ଆଉ ଟିକେ ଚାରିଛକର ଜଷ୍ଟ ଟିକେ କଟକ ଲାଇନ୍ରେ ଜଷ୍ଟ ଟିକେ ଯେଉଁପଟେ ଯିବେ, ତା ମାନେ ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁପଟେ ଯିବେ, ତାର ଜଷ୍ଟ ସାଇଡ଼୍ରେ ଗୋଟେ ଜବର ଗାଡ଼ ହେଇଛି। ଚିନ୍ତା କରନ୍ତୁ, ଗୋଟେ ଡେଲିଭରି ପେସେଣ୍ଟ ଯଦି ଯାଏ ଆଜ୍ଞା, ମନ୍ତ୍ରୀ ଆସିବେ, ମନ୍ତ୍ରୀ ଯିବେ, କିନ୍ତୁ ଯଦି ଆମେ ଗୋଟେ ଚିନ୍ତା କରିବା କଥା, ଯଦି ଡେଲିଭରି ପେସେଣ୍ଟ ଯାଏ, କ'ଣ ସେ ଗାଡ଼ିରେ ପୁଣି ଯାହା ଅବସ୍ଥା ହେବ, କେତେ ସ୍କୁଲ ଗାଡ଼ି ବି ଏପଟେ ଯାଉଛି, ସେ ଗାଡ଼ିରେ ପୁଣି ଯାହା ଅବସ୍ଥା ହେବ। କିନ୍ତୁ ମୋହନ ମାଝୀ ଯିବେ ଭଲ ରାସ୍ତାରେ। ମୁଁ ସେଥିପାଇଁ ଏ ଭିଡ଼ିଓ ବାଧ୍ୟ ହେଲି କରିବା ପାଇଁ। ଆଉ ଆଗେ ଟିକେ ଦେଖିବା ସେ ଗାଡ଼କୁ, କେଡ଼େ ବଡ଼ ଗାଡ଼ ଦେଖନ୍ତୁ। ଭାଇ, ଟିକେ ସେ ଗାଡ଼ ଟିକେ ଦେଖାଅ, କେଡ଼େ ବଡ଼ ଗାଡ଼ ଆମର ଏଇ ଚାରିଛକ ମୁଣ୍ଡରେ ଏ ଗାଡ଼। ଏଇଟା ଦେଖେଇଲି ଆପଣମାନଙ୍କୁ। ଇଏ ଗାଡ଼ କ'ଣ ପାଇଁ ଦେଖାଉଛି? କାରଣ ଆମର ଏପଟେ ମନ୍ତ୍ରୀ ଯିବେ, ମୁଖ୍ୟମନ୍ତ୍ରୀ ଯିବେ। ଏ କଥା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏପଟେ ଯିବେ, ସେଥିପାଇଁ ଏ ରାସ୍ତା କାମ ହେଲା, ରାସ୍ତା କାମ ହେଲା, ଚକାଚକ ହେଲା, ମୁଖ୍ୟମନ୍ତ୍ରୀ ଯିବେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାସ୍ତାଟା ଭଲ କରି କାମ ହେଉଛି। କାରଣ ଏ ରାସ୍ତା ଏମିତି ନଥିଲା। ଏଇ 2 ଦିନ ହେଲା ଏଇ ଆଜି, ମାନେ ମୁଁ ତ କାଲି 4ଟା ବେଳେ ଯେତେବେଳେ ଆସିଥିଲି ଚାରିଛକ, ଏ ରାସ୍ତା କାମ ହେଉଥିଲା। କାରଣ ମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଏ ରାସ୍ତା କାମ ହେଲା। କିନ୍ତୁ ଦେଖନ୍ତୁ, ଚାରିଛକରୁ ଜଷ୍ଟ କିଛି ବାଟ ମୁଁ ଆପଣମାନଙ୍କୁ ଯେଉଁ ଗାଡ଼ କଥା ଦେଖେଇଲି, ଏଭଳିଆ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି। କାରଣ ଯଦି ସେ ଗାଡ଼ିରେ କୌଣସି ଅସୁବିଧା ହେଲା, ଦାୟୀ କିଏ? ଯଦି କିଏ ପଡ଼ିଲା, ସେ ଦାୟୀ କିଏ? ମୁଁ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ କରିଲି, ମାନେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଏମିତି ଅସୁବିଧା ଘଟିଛି ବୋଲି ମୁଁ ଆପଣମାନଙ୍କୁ କହିଲି, କାରଣ ଏଇଭଳିଆ ପରିସ୍ଥିତି ଘଟିଛି। କାରଣ ଏଇ ରାସ୍ତାର ପରିସ୍ଥିତି ଯାହା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଏ ରାସ୍ତା କାଲି ହିଁ କାମ ହେଇଛି। ବହୁତ ଗାଡ଼ ଥିଲା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। କିନ୍ତୁ ମନ୍ତ୍ରୀ ଆସିବେ ବୋଲି, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ରାସ୍ତା କାମ ହେଲା। ଭାଇ, ସତ କଥା ନା ମିଛ କଥା ଟିକେ ତୁମେ କୁହ। ତୁମେ ତ ମୋ ପାଖରେ ଅଛ, ତୁମେ ତ କାଲି ଥିଲ, ସେ ସତ କଥା କି ମିଛ କଥା ଟିକେ କହିଦିଅ। କାଲି ଆମେ ଚାରିଛକ ଆସିଥିଲେ, କିନ୍ତୁ ଘଟଣା ଏଇ ଯେଉଁ ଘଟଣା ଆମେ ଦେଖିଲେ, ରାସ୍ତା କାମ ହେଉଥିଲା, ବର୍ତ୍ତମାନ ରାସ୍ତା ଚକାଚକ ଅଛି। ଆମ ମୁଖ୍ୟମନ୍ତ୍ରୀ ଆସିବେ, ଏପଟେ ଯିବେ। ଇଏ ଘଟଣା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। କାରଣ ଇଏ ଯେଉଁ କଥା ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଯେତେବେଳେ ମନ୍ତ୍ରୀ ଏପଟେ ଯିବେ, ମୁଖ୍ୟମନ୍ତ୍ରୀ ଯିବେ, ତା ପୂର୍ବରୁ ରାସ୍ତା କାମ ହେଉଛି। ତା ପୂର୍ବରୁ ଲୋକ ସରକାର କେଉଁଠି ଶୋଇଥିଲା? ଏବେ କେମିତି କାମ କଲା ଏ ରାସ୍ତା? ପଇସା କେଉଁଠୁ ଆସିଲା, କାମ ହେଲା? କିନ୍ତୁ ମନ୍ତ୍ରୀ ଆସିବେ ବୋଲି ରୋଡ଼ ଚକାଚକ ହେଲା। ମୋତେ ସେଥିପାଇଁ ଏ ଦୁଃଖ ଲାଗୁଛି, କାରଣ ଇଏ ରାସ୍ତା ଯେମିତି ଚକାଚକ ହେଲା, ଆଉ ଅଲଗା ରାସ୍ତା, କଟକ ରାସ୍ତା ବି ଯିବା, ଏପଟେ ଆମ ଗୋପ ଲାଇନ୍ ରାସ୍ତା ଯିବା ଆଜ୍ଞା, ଏତେ ଖରାପ ହେଇଛି, ଆମ୍ବୁଲାନ୍ସଟେ ଯିବା ବି କଷ୍ଟକର ହେଉଛି। ଆଉ ଭିଡ଼ିଓ କଲି ସେଥିପାଇଁ। ଆଉ ଦୟାକରି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ସେଥିପାଇଁ ମୋ ଭାଇକି ଧଇଲି, ମୁଁ କହିଲି ନାଇଁ, ଆଜି ଭିଡ଼ିଓ କରିବି। କାରଣ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଆମର ଆସୁଛନ୍ତି, ଗୋଟେ ଖୁସି କଥା, ଖୁସି ହେବା କଥା ଏ କଥା। କିନ୍ତୁ ଆସିଲା ପୂର୍ବରୁ ଏସବୁ କାମ ହେଇଗଲା। କାଲି 2 ଦିନ ଭିତରେ ସବୁ ରୋଡ଼ ଚକାଚକ କାମ ପୁରା ହେଇଗଲା। ଯେଉଁଠି ଯାହା ଖାଲ ଢିପ ଯେଉଁଠି ଥିଲା, ସବୁ ଭାଇ ପୁରା ଚକାଚକ। କାଲି ସନ୍ଧ୍ୟାବେଳେ ବି କାମ ହେଇଛି। କିନ୍ତୁ ଚିନ୍ତା କରନ୍ତୁ, କଟକ ଲାଇନ୍ ଆପଣ ଚାଲି ଯାଆନ୍ତୁ, ଚାରିଛକରୁ ଜଷ୍ଟ ଟିକେ କଟକ ଲାଇନ୍ ଯିବେ, ରାସ୍ତା ଜବର ଗାଡ଼। ଏପଟେ ଜଷ୍ଟ ଟିକେ ଆପଣ ଗୋପ ଲାଇନ୍ ପଳେଇବେ, ପୁରା ସମ୍ପୂର୍ଣ୍ଣ ଗାଡ଼। ମାନେ ଏ ରାସ୍ତା କ'ଣ ପାଇଁ କାମ ହେଉନି? ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଦୟାକରି ବିପୁଳ ମାତ୍ରାରେ ସେୟାର କରିବେ ଆଉ ସ୍କିପ୍ କରିବେନି, ଆରମ୍ଭ ଶେଷ ନିଶ୍ଚୟ ଦେଖିବେ। ଆଉ ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।